ଘରୋଇ ଫାଇନାନ୍ସ କମ୍ପାନୀର ମଟର ସାଇକେଲ ପୋଡ଼ିଦେଲେ ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲା ଟିକିରି ଥାନା ଅନ୍ତର୍ଗତ ସ୍ପନ୍ଦନା ଫାଇନାନ୍ସ, ଫ୍ୟୁଜନ ଫାଇନାନ୍ସ କମ୍ପାନୀର ଅଫିସ ସାମ୍ନାରେ ଥିବା କର୍ମଚାରୀଙ୍କର 12ଟି ମୋଟର ସାଇକେଲକୁ ଅଧ ରାତିରେ ଦୁର୍ବୃତ୍ତ ପୋଡ଼ି ଦେଇଥିବା ଦେଖିବାକୁ ମିଳିଛି। ତେବେ ରାତିରେ କର୍ମଚାରୀମାନେ ଶୋଇଥିବା ବେଳେ ଗେଟ୍ ବାହାର ପଟୁ ଗେଟ୍ ମାରି ରାତି ପ୍ରାୟ 2 ଘଟିକା ସମୟରେ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି। ତେବେ ସୂଚନା ଅନୁସାରେ ଜଣେ କର୍ମଚାରୀଙ୍କର ନିଦ ଭାଙ୍ଗିବା ପରେ ଜାଣିପାରି ଅନ୍ୟମାନଙ୍କୁ ଉଠାଇଥିଲେ। ତେବେ କର୍ମଚାରୀମାନେ ନିଦରୁ ଉଠି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିବା ବେଳେ ସେମାନଙ୍କୁ ବାହାର ପଟୁ ଗେଟ୍ ମାରିଦେଇଥିବାରୁ ବାହାରକୁ ସେମାନେ ଆସିପାରିନଥିଲେ। ତେବେ ଉପର ମହଲାର ଲୋକଙ୍କୁ ଜଣାଇବା ପରେ ସେମାନେ ଆସି ଗେଟ୍ ଖୋଲିବା ପରେ ବାହାରକୁ ଆସି ଦେଖିଲା ବେଳକୁ ମୋଟର ସାଇକେଲଗୁଡ଼ିକ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ଦେଖିବାକୁ ପାଇଥିଲେ। ଏନେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। ଅନ୍ୟପଟେ କର୍ମଚାରୀମାନେ ଭିତରେ ଶୋଇଥିବା ବେଳେ ନିଆଁ ଧାସରେ ଶ୍ୱାସରୁଦ୍ଧ ଅବସ୍ଥାରେ ରହିଥିବା ବେଳେ 5 ଜଣ କର୍ମଚାରୀ ଅଳ୍ପକେ ବର୍ତ୍ତିଥିବା ଜଣାପଡ଼ିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ମୋ ନାଁ ଶ୍ୟାମବନ୍ଧୁ ମହାପାତ୍ର। ମୁଁ ଏରିଆ ମ୍ୟାନେଜର ଅଛି ଫ୍ୟୁଜନ୍ କମ୍ପାନୀର। ରାତି ପ୍ରାୟ 2:30 ଟାଇମ୍ ହେବ, ତ ଆମେ ଶୋଇଥାଉ। ଆମର BM ଯିଏ ଶିବ ମେହେର, ସେ ମୋତେ ଉଠାଇଲେ। ଆମେ ଯେଉଁଟାକି ଚାରିଜଣ ପିଲା ଶୋଇଥିଲୁ ଉପରେ। ସାର୍, ଏମିତି କେଉଁଟା ଗୋଟେ କରେଣ୍ଟ ସର୍ଟ ହେଇଗଲା। ତ ଆମେ ଯେତେବେଳେ ଦେଖିଲା ବେଳକୁ ତ ଧୂଆଁଟା ପୁରା ପ୍ରବଳ ଇଏରେ ପଶୁଛି ଭିତରେ। ତ ଏମିତି ବି ଲାଗୁଥିବ ଶ୍ୱାସରୁଦ୍ଧ ହେଇଗଲା ଭଳିଆ। ଆମେ ବି ଚେଷ୍ଟା କରିଛୁ ତ କେମିତି ଡୋର୍ ଖୋଲିକି ଆମେ ବାହାରକୁ ବାହାରିବୁ ବୋଲି। ତ ଡୋର୍ ଖୋଲିବାକୁ ଯେତେବେଳେ ଚେଷ୍ଟା କଲୁ, ଡୋର୍ ବି ପୁରା ନିଆଁର ତାତିଟା ଇଏ ହେଉଥାଏ, ତ ବାହାରି ହେଉନଥାଏ। ତ ତାପରେ ଯେତେବେଳେ ବାରମ୍ବାର ଏମିତି ଶ୍ୱାସରୁଦ୍ଧ ଭଳିଆ ହେଲା, ତାପରେ ଆମେ ଚେଷ୍ଟା କଲୁ କେମିତି ବାହାରିକି ଯିବା ପାଇଁ। ତ ନାକ କାନରେ, ନାକ ଆଖିରେ ବି ଆମେ ଗାମୁଛା ଭିଡ଼ିକି ଆମେ ଚେଷ୍ଟା କରିଛୁ କିନ୍ତୁ ବାହାରକୁ ଆସିବା ପାଇଁ। ବାହାରକୁ ଆସିକି ଗଲୁ, ଛାତ ଉପରକୁ ଜଷ୍ଟ ଚଢ଼ିଗଲୁ। ସେତେବେଳେ ଦେଖିଲୁ ଯେ ତଳ ପିଲାମାନେ, ତଳ ଷ୍ଟାଫ୍ ମାନେ, ସ୍ପନ୍ଦନା ଅଫିସର ଷ୍ଟାଫ୍ ମାନେ ସବୁ ଚିତ୍କାର କରୁଥାନ୍ତି, ହାର୍ଟ ଚୋକ୍ ହେଲା ଭଳିଆ। ପିଲା ବି ଏପଟେ ବୁଲିକି ସବୁ ଆସିଛନ୍ତି। ବୁଲିକି ଆସିକି ଦେଖିଲା ବେଳକୁ ଗେଡ଼ା ବି ଦିଆହେଇଯାଇଛି, ବାହାର ପଟରେ ବି ଗେଡ଼ା ଦେଇ ଦେଇଛନ୍ତି ସେମାନେ ସବୁ। ଗେଡ଼ା ଖୋଲିକି ତାପରେ ତଳ ପିଲାମାନଙ୍କୁ ସେମାନେ ବାହାର କରିଛନ୍ତି ସବୁ।
ମୋ ନାଁ ହେଉଛି ବିକ୍ରମ ପୁରୋହିତ। ଏଠିକାର BM ଅଛି। ଆଉ ମୋର ଥିଲେ ଚାରିଟା ପିଲା ଥିଲେ, ମୋର ଷ୍ଟାଫ୍ ଥିଲେ ଭିତରେ। ଆମେ ସମସ୍ତେ ଶୋଇଥିଲୁ, ଘଣ୍ଟେ ବେଳେ ଶୋଇଥିଲୁ। ଏଇଟା ଘଣ୍ଟେ ବେଳ, ଘଣ୍ଟେ 2ଟା ଭିତର କଥା ହେଲା। ଶୋଇଥିଲା ବେଳେ ତାପରେ ଆମେ ବାହାରକୁ ଦେଖିଲୁ, ଗୋଟେ ପିଲା ଉଠିଥିଲା। ଉଠିଲା ପରେ ତାପରେ ଦେଖିଲା କି ନାଇଁ, ବାହାରେ ନିଆଁ ଲାଗିଛି, ନିଆଁ ଲାଗିଛି। ତାପରେ ଆମକୁ ସମସ୍ତଙ୍କୁ ଉଠେଇକି, ତାପରେ ଉଠେଇକି ଦେଖିଲା ବେଳକୁ ତାପରକୁ ଆମେ କବାଟକୁ ଖୋଲିବାକୁ ଚେଷ୍ଟା କରିଥିଲୁ, ହେଲେ ଖୋଲି ପାରିନଥିଲୁ। ବାହାରୁ ଗାଡ଼ ପଡ଼ିଥିଲା। ତାପରେ ଆମେ ଝରକା ବି ଖୋଲିଥିଲୁ, ଝରକା ଖୋଲି ପାରିନଥିଲୁ। ତାପରେ ସାର୍ମାନଙ୍କୁ ଫୋନ୍ କଲୁ, ଉପର ସାର୍ମାନଙ୍କୁ ଫୋନ୍ କଲୁ। ସେମାନେ ଆସିକି ଏଠୁ ଉପରୁ ଆସିକି ଏଇଠି ଆସିକି ପାଣି ମାରିଲେ। ପାଣି ମାରିକି ତାପରେ ଗାଡ଼ ଖୋଲିଲେ। ଖୋଲିଲା ପରେ ଆମେ ଭିତରୁ ବାହାରିଛୁ। ଥାନା ବାଲେ ଆସିଥିଲେ, ସେମାନେ ଲେଖିକି ଯାଇଛନ୍ତି। କ'ଣ ତାଙ୍କର ରିପୋର୍ଟ କ'ଣ କହୁଛନ୍ତି ସେ ଜଣାପଡ଼ିବ।
ଆମ ସହ ଯୋଡ଼ି ହୋଇ ରହିବାକୁ ହେଲେ ଆମ ଫେସବୁକ୍ ପେଜ୍କୁ ଫଲୋ, ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲିବେନି ଏବଂ ଆମ ଓମ୍ ଟିଭି ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ।